ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ କିର୍ମିରା ବ୍ଲକ ଗସ୍ତ କରିଥିବା ସୂଚନା ରହିଛି। କିର୍ମିରା ବ୍ଲକର ପାନପାଲି ପଞ୍ଚାୟତର କୋଦୋବାହାଲ, ଟୁମାଡିହି, ସାରସମାଲ, ଖଲିଆକାନି, ଭୂତାପଡ଼ା, ବାଗଡିହି, ଝାରମାଲ ଆଦି ଅଞ୍ଚଳକୁ ଗସ୍ତ କରି ବିଧାୟିକା ଦୀପାଳି ଦାସ ବ୍ଲକ ସ୍ତରରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ଅଡ୍ଡା ପଞ୍ଚାୟତ ଧୁତୁରା ରେଳ ଷ୍ଟେସନର ନିର୍ମାଣାଧୀନ 2 ନମ୍ବର ପ୍ଲାଟଫର୍ମରେ ସୁନିତା ଲୁହା ନାଁର ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ନିଜ ଗାଁକୁ ପୁରୀ ରାଉରକେଲା ପ୍ୟାସେଞ୍ଜରରେ ଯାଉଥିବା ବେଳେ ଟ୍ରେନ୍ଟି ଷ୍ଟେସନରୁ ଛାଡ଼ି ଦେଇଥିଲା। ତେବେ ଟ୍ରେନ୍ଟି ଛାଡ଼ିଦେବା ଯୋଗୁଁ ସୁନିତା ରେଳ ଧାରଣା ତଳକୁ ଖସି ପଡ଼ିଥିଲେ। ତେବେ ଏହି ଦୁର୍ଘଟଣାରେ ସୁନିତାଙ୍କ ପାଦ କଟି ଯାଇଥିବା ସୂଚନା ରହିଛି। ପତ୍ରାପାଲି ଗାଁ ନିକଟରୁ ଲଖନପୁର ପୋଲିସ ଦ୍ୱାରା ବେଆଇନ ମଦ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରି ନୋଟିସ୍ ଦେଇ ଛାଡ଼ି ଦେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ପାଖରୁ ପୋଲିସ 7 ଲିଟର ବେଆଇନ ଦେଶୀ ମଦ ଜବତ କରିଥିଲା। ରେଙ୍ଗାଲି ଥାନା ଅନ୍ତର୍ଗତ ଧୁଲୁଣ୍ଡା ଗାଁରେ ଜାତିଆଣ ଆକ୍ଷେପ କରି ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଥିବା ନେଇ ରେଙ୍ଗାଲି ଥାନାରେ ଅଭିଯୋଗ ହୋଇଛି। ଏ ନେଇ ରେଙ୍ଗାଲି ଥାନା ଅନ୍ତର୍ଗତ କଣ୍ଢେଇକେଲା ଫାଣ୍ଡିରେ ଶ୍ରବଣ ବାଗ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ରୋଗୀଙ୍କ ତଥା ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ 5 ଟଙ୍କିଆ ଜଳଖିଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ଜଳଖିଆ ବ୍ୟବସ୍ଥା ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ବିଧାୟିକା ଦୀପାଳି ଦାସ, ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ ଯୋଗଦେଇ ଜଳଖିଆ ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.